ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଗାଡ଼ିଠାରୁ ଗ୍ୟାସ ସବୁ ହେବ ମହଙ୍ଗା। ବ୍ୟାଙ୍କ ଲକର ଠାରୁ କ୍ରେଡିଟ୍ କାର୍ଡ ଚାର୍ଜରେ ବୃଦ୍ଧି। କାଲିଠାରୁ ମହଙ୍ଗା ମାଡ଼, ଲୋକଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଅକ୍ଟୋବର 1 ଅର୍ଥାତ୍ ରାତି ପାଇଲେ ଲାଗୁ ହେବାକୁ ଯାଉଛି ଅନେକ ନୂଆ ନିୟମ। ଅଧିକାଂଶ ସାମଗ୍ରୀର ଦର ବୃଦ୍ଧି ହେବ। ଗାଡ଼ିଠାରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ସବୁର ପ୍ରାଇସ୍ ବଢ଼ିବ। ଏପରିକି ବ୍ୟାଙ୍କ ଲକରଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଓ ମୋବାଇଲ ସମ୍ପର୍କିତ ନିୟମରେ ବି ହେବ ପରିବର୍ତ୍ତନ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ। ସେହିପରି ସମସ୍ତ ଲକରଧାରୀଙ୍କ ଏଗ୍ରିମେଣ୍ଟ ସହ ସେଥିରେ ଗ୍ରାହକଙ୍କୁ ହସ୍ତାକ୍ଷର କରିବାକୁ ପଡ଼ିବ ବୋଲି ସୂଚନା ଦେଇଛି ଆରବିଆଇ। ଆରବିଆଇର ନୂଆ ନିୟମ ଅନୁସାରେ ବ୍ୟାଙ୍କ ଏହା ନିର୍ଦ୍ଧାରିତ କରିବ, ତାଙ୍କ ଲକର ଚୁକ୍ତିରେ ଯେପରି କୌଣସି ଅନୁଚିତ ସର୍ତ୍ତ ନ ରୁହେ। ସେହିପରି କ୍ରେଡିଟ୍ କାର୍ଡ ନିୟମରେ ବି ହେବ ଅନେକ ପରିବର୍ତ୍ତନ। HDFC bank reward point ଏବଂ ଫିଚର ପରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ବ୍ୟତୀତ ଏସ୍ବିଆଇ ବି ତାର ନିୟମରେ କିଛିଟା ପରିବର୍ତ୍ତନ କରିପାରେ ବୋଲି ଆଶଙ୍କା କରାଯାଉଛି। ଏହାଛଡ଼ା ପ୍ରତି ମାସର ପ୍ରଥମ ତାରିଖରେ ଗ୍ୟାସ୍ ଦର ସମୀକ୍ଷା କରାଯାଏ। ସରକାରୀ ତୈଳ କମ୍ପାନୀମାନେ ପ୍ରତି ମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ବା ହ୍ରାସ କରିଥାନ୍ତି। ସେହି କାଲିଠାରୁ ଜିଏସ୍ଟି ନିୟମରେ ବି ବଡ଼ ପରିବର୍ତ୍ତନ ହେବ। 5 କୋଟିରୁ ଅଧିକ ବାର୍ଷିକ ଟର୍ଣ୍ଣ ଓଭର କରୁଥିବା ବ୍ୟବସାୟୀଙ୍କ ପାଇଁ ଏବେ ଇ ଇନଭଏସ୍ ଜରୁରୀ ହେବ। ଏହା ସହ 1 ତାରିଖରୁ ପ୍ରତି ଫୋନ୍ ନିର୍ମାତା ବା ଫୋନ୍ରୁ ଆମଦାନୀ କରୁଥିବା କମ୍ପାନୀମାନେ ଫୋନ୍ର ଆଇଏମ୍ଆଇ ନମ୍ବର ରେଜିଷ୍ଟ୍ରେସନ କରାଇବା ବାଧ୍ୟତାମୂଳକ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।